ପନିର ଖୁପ୍ତ ଖୁପ୍।
ଆଉ କ'ଣ ହେଇଛି?
ଆଉ ଚିଲି କୋବି ଖୁସଖୁସ।
ଖୁସଖୁସ ଆଉ ଦେଶୀ ଚୁଲି। ପିଆଜ ନେଇଗଲା ମାଙ୍କଡ଼। ମାଙ୍କଡ଼ କା ପିଆଜ ନେଇ ପଳେଇଲା। ପିଆଜ କିଲୋ 80 ଟଙ୍କା, ମାଙ୍କଡ଼ ପିଆଜ ନେଇଗଲା। ପାହାଡ଼ ଚଢ଼ି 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 କ୍ରିଷ୍ଣା ଗାଡ଼ି ଆଜି ଗଲା ମାଡ଼ି ଗଲା।
ବେଳକୁ ତିନି ଝିଅ ଗୋଟେ ପୁଅ।
କଣ ମାନେ ଟୋଟାଲ ଉପରେ ଦେଖନ୍ତୁ, ସେ ଯୋଉ ସିନିୟର ମାନେ ସେପଟେ ଭୋଜି କରୁଛନ୍ତି, ତାଙ୍କର ଟୋଟାଲ କାବୁଲ ବୁଟକୁ ନେଇ ଆଇଲେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପୁର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ welcome. ତ ଆପଣମାନେ ଦେଖୁଛନ୍ତି ମୁଁ ଗୋଟେ କେଉଁଠି ବଣୁଆ ଆଉ ପାହାଡ଼ିଆ ଜାଗାରେ ଅଛି। ତ କେଉଁଠି ଅଛି? ସକାଳୁ କ୍ରିଷ୍ଣା ବି ତାର ହାଫ୍ ପ୍ୟାଣ୍ଟ ପିନ୍ଧି ଉଠିକି ପଳେଇ ଯାଇଛି ମୋ ସାଙ୍ଗରେ। ମୁଁ କେଉଁଠି ଅଛି ଦେଖନ୍ତୁ, ଆସନ୍ତୁ ଟିକେ ଦେଖିବା ଏଇଟା କେଉଁଠି, ଆପଣମାନେ ଗେସ୍ କରନ୍ତୁ। ଦେଖନ୍ତୁ, ଯଦି ଜାଣିପାରୁଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ସଣ୍ଡେରେ ମୁଁ କୁଆଡ଼େ ଆସିଛି, କ'ଣ ପାଇଁ ଆସିଛି, କ'ଣ ପ୍ଲାନିଂ ଅଛି। ପାହାଡ଼ ଚଢ଼ି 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 କ୍ରିଷ୍ଣା ଗାଡ଼ି ଆଜି ଗଲା ମାଡ଼ି ଗଲା ମାଡ଼ି। ଭାଇ ମାନେ ଦେଖ, ଆମେ ଏବେ ପାହାଡ଼ ଚଢୁଛୁ। କମେଣ୍ଟରେ ଜଣାଅ କୋଉ ପାହାଡ଼। ମାଡ଼ି ଚାଲ। ତ ସକାଳୁ ଏ ଅବସ୍ଥାରେ ଆମେ କ'ଣ ପାଇଁ ଆସିଛୁ? ଭାଇ ଡ୍ରାଇଭିଂ ଗାଡ଼ି ବାଲା ପୁରା ରେଡି। ଭିଉଟା ଦେଖ, ଆଜି ଏଠି ଗୋଟେ କିଛି ବୋବାଲିଆ ହବାର ଅଛି। ପ୍ରବଳ ଭିଡ଼। କଥା କ'ଣ, ପୁରା ଚଢ଼ି ଦିଅ ଉପରକୁ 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 ଚାଲ, ଉପରକୁ ଚାଲ। ରେଡି ତ? ଏଇ ଆମେ ଏବେ ପହଞ୍ଚିଗଲୁ ଶିଖରଚଣ୍ଡୀ ମାଙ୍କ ପାଖରେ। କ'ଣ ପାଇଁ ଆସିଛୁ ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଆପଣମାନେ ଦେଖୁଛନ୍ତି ଆମେ ଏବେ ଅଛୁ ଶିଖରଚଣ୍ଡୀ ପାଖରେ। ତ ଭୋଜି ପାଇଁ ଯାହା ଯାହା ଦରକାର, ତ ଏଇ ପାଖରୁ ଆମେ ସବୁ ଆରେଞ୍ଜ କରିକି ନେଉଛୁ, ଯେଉଁଟା ଆପଣଙ୍କୁ 200 ଭିତରେ କଷ୍ଟ ପଡ଼ିଯିବ। ତ ଏଠି ଜଣେ ଭାଇ ଅଛନ୍ତି ଯିଏ ହେଲ୍ପ କରୁଛନ୍ତି ସମସ୍ତଙ୍କୁ, ଯେଉଁମାନେ ଏଠାରେ ଭୋଜି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଆମର ଅଲରେଡ଼ି ସବୁ ପ୍ୟାକ୍ ହେଇଯାଇଛି, ଡିସ୍, କଢ଼େଇ ଫଢ଼େଇ, ଚାମଚ ଯାହା ବି ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗରେ କ'ଣ ହେଉଛି। ତ ଏବେ ସବୁ ଡିସ୍ ଫିସ୍ ବୁହା ବୁହି ହେଇଗଲା। ଆମର ଏଇ ପିନ୍ଟା ନିଆହେଇଛି। ଆମର ମେନ୍ କୁକ୍ ଯିଏ ମାନେ ଜଟିଆନା, ପୁରା ଦେଶୀ ଉପାୟରେ ରୋଷେଇ କରିବେ ନା, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ପୁରା ଚୁଲି ଜାଳରେ ହବ। ହଁ, ପୁରା ଚୁଲିକୁ କାଠ ଜାଳ ଚୁଲା ତିଆରି ହବ, ଦେଖିବେ। ଆଉ ଆମର ସବୁ ଟୋକା ଆସିଗଲେ ରେଡ଼ି। ଭାଇ କଣ ଏକା ପଳେଇଗଲ ଭାଉଜ? ଭାଇ ଆମର କାଲିଠାରୁ ପରିଶ୍ରମ କରି ସ୍କୁଟିରେ ସବୁ ବୋହି ଆଣିଲାଣି। ଏ ନନା ପୁରା ଆମର ଦେଶୀ ଉପାୟରେ ପୁରା ଚୁଲି ରେଡି କରି ରଖିଲେଣି। ପୁରା ଏଇ ପଥର ଦେଶୀ ଚୁଲି। ନନା, ଏଇ ଚୁଲି ରୋଷେଇ ହେବ ଦି? ହଁ, ଆରେ ହାଣ୍ଡି ବସିବ ନା। ଏ ମାଙ୍କଡ଼ ଖାଲି ଦେଖ କେମିତି କାଲୁ ବାଲୁ କରୁଛନ୍ତି ଏଠି। ମାଙ୍କଡ଼ କାଲୁ ବାଲୁ କରୁଛନ୍ତି। ଟିକିଏ ବେହୋସ ହେଲେ କୋବି ଫୋବି ସବୁ ନେଇ ପଳେଇବେ। ଏଇ, ଯା। ସବୁ ନେଇଯିବେ। ଟିକେ ବେହୋସ ହେବ, କୋବି ଫୋବି ସବୁ କିଛି ରହିବନି, ଖାଇବାକୁ ପାଇବନି।
ବେଶୀ।
ହଁ।
ଅନେକ କାଜୁ କିସମିସ କହୁଛି।
ଏଗୁଡ଼ା ନେଇଯିବେ ନା?
ଏ ବଦମାସ ଅନେଇଥିବେ, କାଜୁ କିସମିସ ଭିତରେ ହେଲା କି?
ଏସବୁ।
ସେ ନାଇଁ।
ତ ନନା ଏବେ ମା ଶିଖରଚଣ୍ଡୀକୁ ଧ୍ୟାନ କରିକି ଆଉ ଚୁଲିର ପୂଜା ଷ୍ଟାର୍ଟ କଲେ। ଆଉ ନନା, ପୂଜା ହେଇଗଲା? ହଁ। ରେଡ଼ି ତ?
ହେଇଗଲା।
ଆଉ ଯେବେ ଭୋଜି ପାଇଁ ଯାହା ଆପଣ ଚାହିଁବେ, ଇଏ ଆମର ହେଉଛନ୍ତି ଜଟିଆ ନନା, ଯିଏ ଏଠିକାର ପୁରା ମାଆଙ୍କର ଇଏ ବୁଝାବୁଝି କରନ୍ତି ଭୋଜି ଭାତରେ। ତ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ଆଉ ନନା, ଫୋନ୍ ନମ୍ବରଟା କେତେ କୁହନ୍ତୁ?
93 48 18 13 95।
ତ ନନାଙ୍କ ନମ୍ବର ଆପଣମାନେ ଜାଣିଲେ। ଏବେ ଚୁଲି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, ପୁରା ଦେଶୀ ଉପାୟରେ ଜାଳ ଗଛ ମୂଳେ। ତ ଏଠି ପୁରା ହାଣ୍ଡି ଫାଣ୍ଡି ସବୁ ରେଡ଼ି। ଆଉ ଜିନିଷ ପିଲାମାନେ ଆଣିକି ଆସୁଛନ୍ତି। ଦେଖନ୍ତୁ କେତେ ଆଡ଼େ ବ୍ୟାଚଲର ପିଲା କରୁଛନ୍ତି। ଆଉ ଏପଟେ ରହିଲା ମାଆଙ୍କ ମନ୍ଦିର, ଠିକ୍ ଅଛି। ଆଉ ମାଆଙ୍କ ମନ୍ଦିରକୁ ଆସିବା ପାଇଁ ହେଲେ ଆପଣ ଯଦି ରସୁଲଗଡ଼ ପଟରୁ ଆସିବେ, ଆଚାର୍ଯ୍ୟ ବିହାର ଦେଇକିରି ସମାନ 16 କିଲୋମିଟର ହେବ। ଆଉ ଆପଣ ଆସିକିରି କିଟ୍ ଛକରେ ପହଞ୍ଚିବେ। କିଟ୍ ଛକରୁ ଲେଫ୍ଟକୁ ସମାନ 3 କିଲୋମିଟର, 3.5 କିଲୋମିଟର ହେବ, ଶିଖରଚଣ୍ଡୀରେ ପହଞ୍ଚିବାର ଅଛି। ଆଉ ହଁ, ସେଇ 2 ପୁରା ଉପରେ ପହଞ୍ଚିବାକୁ 3 ପାଖାପାଖି ହେଇଯିବ। ଆଉ ଯଦି ଆପଣମାନେ ସେପଟେ କଟକ ତ୍ରିଶୁଳିଆ ସାଇଡ଼ରୁ ଆସିବେ, ତାହେଲେ କଟକରୁ ଆସି, ମାନେ ଯେଉଁ ପଟୁ ଆସନ୍ତୁ କଟକରୁ ତ୍ରିଶୁଳିଆ, ତ୍ରିଶୁଳିଆରେ ଆପଣଙ୍କୁ ଆସି ପହଞ୍ଚିବାକୁ ପଡ଼ିବ ବାରଙ୍ଗ। ବାରଙ୍ଗରୁ ଆପଣ ନନ୍ଦନକାନନ ରୋଡ଼ ହେଇକିରି କିଟ୍ ସ୍କୋୟାର ପାଖରେ ପହଞ୍ଚି ସମାନ ସେଇଠୁ ରାଇଟ୍ ନେବେ 3 କିଲୋମିଟର। ଏପଟେ ରସୁଲଗଡ଼ରୁ ଆସିଲେ କିଟ୍ ଛକରୁ ଲେଫ୍ଟ ନେବେ 3 କିଲୋମିଟର, ଆଚାର୍ଯ୍ୟ ବିହାର ହେଇକି ଆସିବେ। ସେପଟେ ଆସିଲେ ତ୍ରିଶୁଳିଆ ହେଇକିରି ବାରଙ୍ଗ ଆଉ ଇଏ ହେଇକିରି ଆମର ନନ୍ଦନକାନନ ଏରେ 3 କିଲୋମିଟରରେ ମାଆଙ୍କ ପାଖରେ ପହଞ୍ଚିବେ। ତ ଅଗ୍ନି ଦେବତା ଏବେ ରେଡ଼ି, ଚୁଲି ଲାଗିଗଲା। ଦେଖନ୍ତୁ, ପୁରା ଦେଶୀ ଚୁଲି। ନନା ଏବେ ପିଣ୍ଡିରେ ଆବିର୍ଭାବ କଲେ, ଜିନିଷ ଆଣି ଆସିଲେ, ହାଣ୍ଡି ବସିବ। ଆଉ ପୁରା ଦେଶୀ ଚୁଲି ଦେଖନ୍ତୁ, ମାନେ ନନା ପୁରା ଆରେଞ୍ଜମେଣ୍ଟଟା କରିଛନ୍ତି, ପୁରା ବୋବାଲ ହେଇଛି। ଆଉ ଦେଶୀ ଚୁଲି। ଏ ପିଆଜ ନେଇଗଲା ମାଙ୍କଡ଼, ମାଙ୍କଡ଼ କା ପିଆଜ ନେଇ ପଳେଇଲା। ପିଆଜ କିଲୋ 80 ଟଙ୍କା, ମାଙ୍କଡ଼ ପିଆଜ ନେଇଗଲା। ପିଆଜ କିଲୋ 80 ଟଙ୍କା, ତୁ ପିଆଜ ନେଇଗଲୁ। ମୋ ବ୍ୟାକ୍ ସାଇଡ଼୍ରେ ମାଆଙ୍କ ମନ୍ଦିର ଶିଖରଚଣ୍ଡୀ। ଏଇ ମାଙ୍କଡ଼ ତାର ପିଆଜ ଖାଇଦେଲାଣି। ଆଉ ଚୁଲି ଲାଗିଯାଇଛି, ମାହୋଲଟା କିଛି ଏମିତି ଅଛି ଦେଖନ୍ତୁ। ଆଉ ପୁରା ନନା ଏପଟେ ରେଡ଼ି କରୁଛନ୍ତି, ହାଣ୍ଡିରେ ପାଣି ବସିଲା ଫାଇନାଲି। ମାନେ ଟୋଟାଲ ଉପରେ ଦେଖନ୍ତୁ, ସେ ଯେଉଁ ସିନିୟର ମାନେ ସେପଟେ ଭୋଜି କରୁଛନ୍ତି, ତାଙ୍କର ଟୋଟାଲ କାବୁଲ ବୁଟକୁ ନେଇ ଆଇଲେ, ଚିରିଦେଲେ, ଗୁଣ୍ଡ କରିଦେଲେ। ମୁଁ ସେ ମାଉସୀ ସେତେବେଳୁ କହୁଛି ବାଟଟା ଧରିକି ବସ, ସେ ଶୁଣିଲେନି। ଯାକୁ ବୁଦ୍ଧି ଶିଖେଇ ଦିଏ ହେଲେ ଯା ହନୁମାନ ଯା ଟେକି ଦିଅ, ଶେଷ କରିଦିଅ। କାବୁଲ ବୁଟ ମିଳିଯାଇଛି। ତ ଏବେ ଆମର ସିଦ୍ଧାନ୍ତ, ନକଲି ସିଦ୍ଧାନ୍ତ ମହାପାତ୍ର ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ପାଇଁ ଆମ ସାହିତ୍ୟ କାପୁର ପଳେଇ ଯାଇଛନ୍ତି ଚନ୍ଦନ ଭାଇ। ତ ଏ ଡେରି କାହିଁ କଲା ଆସିବା?
ଏ ଆସିବାର ଡେରି କରିବାର କାରଣ ହେଲା, ମୋତେ ସେ କହିଲାଣି ଅଧଘଣ୍ଟା ପୂର୍ବରୁ ମୁଁ ପହଞ୍ଚିଲିଣି। ମୁଁ ବୁଝୁ ବୁଝୁ ଫୋନ୍ କଲା ବେଳକୁ କିଟ୍ କଲେଜ ସାମ୍ନାରେ ରହିଯାଇଛି।
କିଟ୍ କଲେଜ ସାମ୍ନାରେ?
କାହିଁକି ରହିଛି?
କ୍ୟାମେରା ଦେଖିଲେ ଜଣା ପଡ଼ିବ।
କ୍ୟାମେରା ମୁଁ ଦେଖିକି ଆଇଲି।
ଦେଖିକି ଆଇଛ?
ଦେଖିଲା ବେଳକୁ ତିନି ଝିଅକୁ ଗୋଟା ପୁଅ।
କଣ ରହ ରହ, କହିଲି ରହ ରହ।
ସେ ପୁଣି ବିଭିନ୍ନ ଡିପାର୍ଟମେଣ୍ଟର ଗୋଟେ ଗୋଟେ ଝିଅ।
ଝିଅ, ମୁଁ କଣ ନ ଜାଣିବା ନା ସିଦ୍ଧାନ୍ତ ମହାପାତ୍ର ଦେଇଥିଲି? ଯାଅ ତମେ ଠାକୁର ଦର୍ଶନ କରି ଆସ। ଗୋଟେ ବଡ଼ ଭାଇଟା ଅଛି, ଜେଜ ସମାନ।
ଫିଷ୍ଟ କରିବା ନାଁରେ ଫିଷ୍ଟ କରିବା ନାଁରେ ତିନିଟା ଡିପାର୍ଟମେଣ୍ଟ ଏକା ବେଳେ ଚଳେଇ ଦେଇ ପଳେଇଲା।
ଦେଇ ଯାଅ ତାହେଲେ। ମାଙ୍କଡ଼ ଏ ଭଗବାନ! ତ ଏବେ ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଭାଇମାନେ। ଏ ରଞ୍ଜିତ ତାର ବଡ଼ ଚେକା ପକେଇ ବଇ। ଆଉ ନନା ଏବେ ପୁରା ଚିଲି କୋବିଟା ରେଡି କରିଦେଇଛନ୍ତି। ଆଉ ପୁରା ଏଇଠି ଗ୍ୟାଦରିଂ। ଆଉ ଦେଖିବା କ'ଣ ଅଛି ଆଉ ସବୁ ଆଇଟମ୍। ନନା, କ'ଣ କ'ଣ ହେଇଗଲାଣି? ଆଉ ଟିକେ ଦେଖେଇଦେଲ କ'ଣ କ'ଣ କାଢ଼ିକିରି, ଆମ ଭିଉଅର୍ସ ମାନେ ଦେଖିବେ। ପୁରା କାଠ ଚୁଲିରେ ନନା କରିଛନ୍ତି, ଦେଖନ୍ତୁ, ପୁରା ଜାଳ ଜଳା ହେଇ ପଥରରେ ହେଇଛି। ଏଇଟା ଅନ୍ନ, ଆଉ ଏପଟେ ପନିର, ଏପଟେ ଡାଲ ଫ୍ରାଏ, ଆଉ ପାମ୍ପଡ଼, ସାଲାଡ଼ ଛଣା ହବ। ଆଉ ନନା, ସାଲାଡ଼ ରେଡ଼ି ହେଇଗଲା? ହଁ, ଆଉ କ'ଣ ରହିଲା? ପାମ୍ପଡ଼ ଛଣା ହବ। ରେଡ଼ି ବସିଲେ ଛଣା ହବ ନା, ସିପିଯିବ ନହେଲେ। ହଁ, ଖାଇବା ଭଲ ହେଇଛି? ରେଡ଼ି ତ? ଫାର୍ମାସିଷ୍ଟ ବ୍ଲଗର, ଇଆଡ଼େ ଟିକେ ଦେଖ, ଖାଇବା ଭଲ ହେଇଛି? ମୋବାଇଲ କେଳୁ ନା ରେଡ଼ି ତ? ସାର୍ କ'ଣ କହୁଛନ୍ତି, ରେଡ଼ି? ରେଡ଼ି।
ଡାଲିଟା ଲୁଣିଆ ହେଇଯାଇଛି।
ଡାଲିଟା ଲୁଣିଆ ହେଇଯାଇଛି। ଆଉ ନାଥେ, କ'ଣ କହୁଛ, ରେଡ଼ି ଖାଇବା?
ଖାଇବା ଭଲ ଅଛି।
କ'ଣ କ'ଣ ଆଇଟମ୍ କ'ଣ ଟିକେ କହିଦିଅ।
ଆଇଟମ୍ ଆମର
ଭାତଟେ ହେଇଛି।
ଭାତ, ଡାଲି, ପନିର ତରକାରୀ।
ଭାତଟେ, ଡାଲିଟେ, ଏଟା ପନିର କୁପ୍ତ କୁପ।
ହେଇଛି। ପନିର ଖୁପ୍ତ ଖୁପ୍।
ଆଉ କ'ଣ ହେଇଛି?
ଆଉ ଚିଲି କୋବି ଖୁସଖୁସ।
ଖୁସଖୁସ। ମ୍ୟାଡ଼ାମ, ଖାଇବା ଭଲ ହେଇଛି? ଭାଉଜ, କ'ଣ କୁହ, ଖାଇବା ଭଲ ହେଇଛି? ଭାଇ, ଶୋଧି ଯାଇଥିବ ତ। ଆମ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର ଖାଇବା ଚାଲିଛି, ଶେଷ ହେବାକୁ ବସିଲାଣି। ଚନ୍ଦନ ଭାଇ, କ'ଣ କହୁଛ?
ଆଜି ଓଡ଼ିଆ ପୁଅ ବ୍ଲଗଟା ଭଲ ହଉନି।
ଭଲ ହଉନି? ତାହେଲେ ରିଲ୍ସ ଫିଲ୍ସ ହେଇଥାନ୍ତା, ତମେ ରିଲ୍ସ କଲନି। ଆଉ ଏ ତମ ପାର୍ଟନର ଜ୍ୟୋତି ନନା। କୋଉ ଗୀତ ସେଟା? କୋଉ ଗୀତ?
ମନର ମଇନା।
ମନର ମଇନା ଟିକେ ହେଇଥାନ୍ତା ଆଜି। ତ ସାଙ୍ଗମାନେ, ଆପଣ ଏବେ ଦେଖୁଥିଲେ ଆମର ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର ଗୋଟେ ଛୋଟ ଭୋଜି ହେଉଥିଲା।
ମା ଶିଖରଚଣ୍ଡୀଙ୍କ ପାଖରେ। ତ ଏବେ ସରିଗଲା। ଆଉ ଏଇ ଫାର୍ମାସିଷ୍ଟ ବ୍ଲଗ ଭାଇକି ଟିକେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଆଉ କିଛି ଚ୍ୟାନେଲ୍ ଅଛି ଗୋଟାଏ? ତ ସମସ୍ତେ ଖୁସି ତ? ନେକ୍ସଟ ଛାଡ଼ ଖାଇ ପରେ ଦେଖାଯିବ ଆଉ ନା କ'ଣ? ତ ରହିଲୁ, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।